ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସମଷ୍ଠିତା, ନମଃ ତସ୍ୟୈ ନମଃ ତସ୍ୟୈ ନମଃ ତସ୍ୟୈ ନମୋ ନମଃ। ଆଜି ଆମେମାନେ ଦୁର୍ଗା ପୁରାଣରେ ସପ୍ତବିଂଶ ଅଧ୍ୟାୟ ପଢ଼ିବା। ସପ୍ତବିଂଶ ଅଧ୍ୟାୟରେ ବିଷୟ ରହିଛି କାଳୀଙ୍କ ଜନ୍ମ, ରକ୍ତବୀଜ ବଦ୍ଧ। ବୈଶ୍ୟ ଉବାଚ। କହଇ ସମାଧି ବୈଶ୍ୟ ବେନି କର ଯୋଡ଼ି, ବିନୟ ହୋଇ ଋଷିଙ୍କ ପାଦ ତଳେ ପଡ଼ି। ଶୁଣି ତବ ମୁଖୁ ଏହି ଦୁର୍ଗାଙ୍କ ଚରିତ, ଲଭିବୁ ସୁଜ୍ଞାନ ଆମ୍ଭେ ହୋଇବୁ ମୁକତ। କୁହନ୍ତୁ ହେ ମୁନିବର ଦେବୀଙ୍କର କଥା, ଶ୍ରବଣରେ ପାନ କରି ଛାଡ଼ିଯିବ ବ୍ୟଥା। ସର୍ବଜ୍ଞତା ଆପଣ ତ କୁହନ୍ତୁ ବୁଝାଇ, ଆଗ୍ରହ ବଳିଛି ମୋର ଶୁଣିବାର ପାଇଁ। କି କରିଲେ ରତ୍ନଗିରି ମଧ୍ୟେ ରହି କରି, ଚଣ୍ଡୀଗଣେ ରହିଛନ୍ତି ପାରୁସେ ଆବରି। ଋଷିରୁବାଚ। ହରଷରେ ମୁନିବର କହନ୍ତି ବଚନ, ସ୍ଥିର ଚିତ୍ତେ ପାନ କର ଏ ଅଟେ ମହାନ। ଅନ୍ଧକ ମନ୍ତ୍ରୀ କହଇ ମହିଷାର ପାଶ, ନାରୀଙ୍କୁ ବିଶ୍ୱାସ କେବେ ନ କର ନରେଶ। ଅଜ୍ଞାତ ଯେ ସେହି ନାରୀ ନ ବଳାଅ ମତି, ଯେତେ ଗଲେ ରତ୍ନଗିରି ନ ଫେରିଲେ କତି। ଯେତେ ବଡ଼ ଯୋଦ୍ଧାମାନ ଗଲେ ତାର ପାଶ, ନ ଫେରିଲେ କେହି ଜଣେ ଗଲେ କାଳ ଦେଶ। ସେ ନାରୀ ପ୍ରତି ମାନସ ନ ବଳାଅ ମନ, କାଳ ସ୍ୱରୂପ ଆସିଛି ନେଉଛି ଜୀବନ। ଶୁଣି କ୍ରୋଧିତ ହୋଇଲା ମହିଷା ନୃପତି, ସେ ରମଣୀ ଲୋଡ଼ା ମୋର ଆନେ ନାହିଁ ମତି। କିଏ ମୋତେ ଆଣିଦେବ ସେ ନାରୀ ରତନ, ତାହା ବିନୁ ମୋ ଜୀବନ ଆନେ ନାହିଁ ମନ। ମହିଷାର ମନ ଜାଣି ରକ୍ତ ବୀର୍ଯ ବୀର, ଉଠିଣ କହଇ ସେହି ଶୁଣ ନୃପବର। ତୁମ୍ଭର କନିଷ୍ଠ ମୁହିଁ ଶୁଣ ଜ୍ୟେଷ୍ଠ ଭ୍ରାତ, ନିଶ୍ଚୟ ଆଣିବି ମୁହିଁ ସେ ନାରୀକୁ ମୁଁ ତ। ଶୁଣି ମହିଷା ବହୁତ ଆନନ୍ଦ ଲଭିଲା, ଆରେ ଭ୍ରାତ ଯାଅ ତୁହି ଆଣ ତୁହି ଭଲା। ମୋହର କନିଷ୍ଠ ତୁହି ଆରେ ରକ୍ତ ବୀର୍ଯ, ବିଳମ୍ବ ନ କରି ଯାଅ ଘେନି ଆସ ଆଜ। ଶୁଣି ଜ୍ୟେଷ୍ଠ ଭ୍ରାତା କଥା ହରଷ ଲଭଇ, ସାମାନ୍ୟ ରମଣୀ ଏକ ଯିବ କି ବଳାଇ। ଦଣ୍ଡକରେ ଆଣି ଦେବି ଶୁଣ ସହୋଦର, ନିଶ୍ଚିନ୍ତରେ ରହିଥାଅ ଆହେ ନୃପବର।
ଶୁଣି ତାହାର ବଚନ କହି ମହିଷା, ଧନ୍ୟ ତୁହି ଭ୍ରାତା ମୋର ଯାଅରେ ସହସା। ଭ୍ରାତାଙ୍କ ଆଦେଶ ପାଇ ରକ୍ତ ବୀଜ ବୀର, ଆନନ୍ଦିତ ହେଲା ସେହି ଅପାରୁ ଅପାର। ସଜାଇଲା ନିଜ ସୈନ୍ୟ ଦଣ୍ଡକ ମଧ୍ୟର, ଆଣିଦେବ ସୁନ୍ଦରୀକୁ ଭାଇକୁ ତାହାର। ଗଜ ଅଶ୍ୱ ରଥ ରଥୀ ବଳବାନ ତାର, ମିଳିଲେ ସରବେ ଆସି ଦଣ୍ଡକ ମଧ୍ୟର। 9 କୋଟି ରଥ ତାର 5 କୋଟି ରଥୀ, 7 କୋଟି ପଦାତିକ 4 ଲକ୍ଷ ସାଥୀ। ଗଜମାନ ରହିଥାନ୍ତି ଚିତ୍ରିତ ହୋଇଣ, ବଞ୍ଚୁଥାନ୍ତି କର୍ଣ୍ଣ ଦୁଇ ହରଷ ଲଭିଣ। ଅଶ୍ୱମାନ ପୃଷ୍ଠରେ ଯେ ଯୋଦ୍ଧାମାନ ବସି, ନିଶକୁ ଫୁଲାଇ ଦେଇ ବସିଥାନ୍ତି ହସି। ବୀରମାନ ଧରିଥାନ୍ତି ହସ୍ତରେ ମୂଷଳ, ତୁଣ୍ଡରାବରେ କମ୍ପଇ ଅବନୀ ପାତାଳ। ସ୍ୱର୍ଗପୁରେ ଦେବଗଣ ଅନାଇ ଦେଖନ୍ତି, କେମନ୍ତେ ବିନାଶ ହେବ ମନେ ବିଚାରନ୍ତି। ଅଧା ସ୍ୱର୍ଗେ ବସି ରହି ଅଛନ୍ତି ଅନାଇ, ରକ୍ତ ବୀଜ ମୃତ୍ୟୁ ହେବ ଦେଖିବେ ଦେବେ ହିଁ। ସଜାଇଣ ରଥ ତାର ବସିଲା ସେ ଯାଇ, ସୈନ୍ୟମାନେ ଚାଲିଛନ୍ତି ଆଗଭର ହୋଇ। ଧନୁ ତାର ଧରିଅଛି ସିଂହର ପ୍ରକାର, ପ୍ରତିଜ୍ଞା ସେ କରିଅଛି ମହିଷା ପାଖର। ଆଣିବ ସେହି ସୁନ୍ଦରୀ ରଥରେ ବସାଇ, ଅଗ୍ରସର ହେଲା ବୀର ରତ୍ନଗରୀ ଧାଇଁ। ବାଜୁଅଛି ବୀର ବାଦ୍ୟ କମ୍ପଇ ମହୀତ, ରକ୍ତ ବୀଜ ଜଳିଯାଏ ହୋଇ ଆନନ୍ଦିତ। ଯୋଦ୍ଧାମାନେ ଚାଲିଛନ୍ତି ବାହାସ୍ଫୋଟ ମାରି, ଧରିଛନ୍ତି ହାତରେ ଯେ ଧନୁ ତରବାରି। ବସିଥିଲେ ଶକ୍ତିମୟୀ ଅସୁରଙ୍କୁ ଚାହିଁ, ଜାଣିଲେ ଯେ ଦୁର୍ଗା ଦେବୀ ଯୁଦ୍ଧ କରିବଇଁ। ମନରେ ଭାବନ୍ତି ମାତ ଆସଇ ଦଇତ, ଉଠିଲେ କ୍ରୋଧ କରିଣ ମାରିବେ ନିଶ୍ଚିନ୍ତ। କହିଲେ ଚଣ୍ଡୀମାନଙ୍କୁ ଶୁଣରେ ଚାମୁଣ୍ଡା, ଆସୁଛି ଅସୁର ଏକ ମାରି କର ଗୁଣ୍ଡା। ସଜ ହୁଅରେ ତୁମ୍ଭେ ପିଇବ ରକତ, ତୃପତି କରିବ ମନ ଭକ୍ଷିବ ତୁରନ୍ତ। ନଖରେ ବିଦାର କରି ଉଦର ଭରିବ, ନାଡ଼ମାନ ଟାଣି ତାଙ୍କ ଚୋବାଇ ଖାଇବ। ଉପ୍ରଧନ କରି ତାଙ୍କୁ କରିବ ସଂହାର, ଯାଅ ତୁମ୍ଭେମାନେ ହୋଇ ତତ୍ପର। ଆଜ୍ଞା ପାଇ ଚଣ୍ଡୀଗଣେ ଚଳନ୍ତି ସତ୍ୱର, ନୃତ୍ୟ କରି ହସୁଥାନ୍ତି ଆନନ୍ଦ ମନର। କେହୁ ବୋଲଇ ଆଜ ମୁଁ ଖାଇବି ମାଉଁସ, କେହୁ ବୋଲଇ ଆଜ ମୁଁ ମୁଣ୍ଡ ମୋଡ଼ି ଶେଷ। କେହୁ ବୋଲଇ ଆଜ ମୁଁ ରଡ଼ମଡ଼ କରି, ଖାଇବି ତାହାର ହାତ ଗୋଟେ ଝିଙ୍କି କରି। କେହୁ ବୋଲଇ ଆଜ ମୁଁ ପିଇବି ରକତ, ନଖରେ ଫୁଟାଇ ଦେବି ଛାତିକି ତୁରନ୍ତ। କେହୁ ବୋଲି ଆଜ ମୁଁ ଜିହାକୁ ମୁଁ ଟାଣି, ସୁଆଦ ମଣିବି ମୁହିଁ ହରଷରେ ପୁଣି।
କେହୁ ବୋଲଇ ଆଜ ମୁଁ ଖାଇବି କଲିଜା, ଲାଗିବ ପାଟିକି ମୋର ବହୁତ ଲୋ ମଜା। କେଉଁ ଚଣ୍ଡୀ ବୋଲାଇରେ ଶୁଣ ମୋର ବାଣୀ, ଷେଣ୍ଢାର ରକତ ମିଠା ପିଇବେଲୋ ପୁଣି। ଏହା କହି ଚଣ୍ଡୀଗଣେ ନାଚନ୍ତି ରଙ୍ଗରେ, ହସନ୍ତି ବିକଟ ହସ ମୁଖ ଟେକି ଖରେ। କେହି ସଙ୍ଗୀ ହେଉ କହେ ଦୁଇ ହାତ ଧରି, ପେଟ ପୂରାଇ ଖାଇବା ଅସୁରଙ୍କୁ ମାରି। ପୂରିଛନ୍ତି ବନଗିରି ଚାମୁଣ୍ଡା ସେଠାରେ, ଲହ ଲହ କରୁଥାନ୍ତି ଜିଭକୁ ହର୍ଷରେ। ମଢ଼ାମାନେ ପଡ଼ିଥିବେ କୁଢ଼ କୁଢ଼ ହୋଇ, ତାଙ୍କ ପରେ ନାଚୁଥିବି ମାଂସ ରକ୍ତ ପିଇ। ଚଣ୍ଡୀ ଚାମୁଣ୍ଡା ଭାବନ୍ତି ମନର ମଧ୍ୟରେ, ଆସୁଛନ୍ତି ସୈନ୍ୟମାନେ ଦେଖନ୍ତି ନେତ୍ରରେ। ରକ୍ତବୀଜ ଆସୁଅଛି ପଟୁଆର କରି, ନେବ ସେ ଆଜ ସୁନ୍ଦରୀ ମନେ ଦୃଢ଼ କରି। ଅସୁରମାନେ ଧାମନ୍ତି ହରଷ ମନରେ, ଚଣ୍ଡୀଗଣେ ରହିଛନ୍ତି କାନନ ମଧ୍ୟରେ। ସୁନ୍ଦର ରୂପକୁ ଦେଖି ସେ ଅସୁରଗଣ, ଧରିବାକୁ ଇଚ୍ଛା କରି ଧାମନ୍ତି ତକ୍ଷଣ। ଚଣ୍ଡୀମାନେ ଧୃତ କରି ଖସନ୍ତି ତୁରିତ, ଡେଇଁ କରି ମୁଣ୍ଡ ଧରି ନଖେ ବିଦାରିତ। ଅସୁରମାନେ ମାରନ୍ତି ଧରି ଧନୁ ଶର, ବିବସ୍ତ୍ର କରନ୍ତି ସେହି ଚଣ୍ଡୀଙ୍କୁ ସତର। ଅସ୍ତବ୍ୟସ୍ତ କରିଦିଅନ୍ତି କ୍ରୋଧିତ ବଦନ, ଧାଇଁ ଯାନ୍ତି ଚଣ୍ଡୀଗଣ ଆରକ୍ତ ନୟନ। ଅସୁର ଚଣ୍ଡୀଙ୍କ ମଧ୍ୟେ ଲାଗିଛି ସମର, କେ କାହାକୁ ନ ଛାଡ଼ନ୍ତି ଯୁଦ୍ଧ ଗୁରୁତର। ରଥୀମାନେ ବାଣ ମାରି ପେଶନ୍ତି ଯେ ଶର, ଧରିଣ ସେହି ଶରକୁ ଭାଙ୍ଗନ୍ତି ହସ୍ତର। ଖଣ୍ଡ ଖଣ୍ଡ କରି ତାକୁ ଫିଙ୍ଗନ୍ତି ତୁରିତ, ଧାଇଁ ଯାଇ ଅସୁରଙ୍କୁ ଧରି ତାଙ୍କ ହସ୍ତ। କାନ୍ଧ ଉପରେ ବସିଣ ନଖରେ ବିଦାରି, ରୁଧିର ପାନ କରନ୍ତି ମୁଖରେ ତାଙ୍କରି। ମୁଣ୍ଡକୁ ମୋଡ଼ି କାହାର ନଖକୁ ବିଦାରି, ମାରନ୍ତି ସେ ଅସୁରକୁ ଉପ୍ରଧନ କରି। କେହୁ ଚଣ୍ଡୀ କ୍ରୋଧ ହୋଇ ଧାମଇ ପ୍ରଖର, ପେଲି ଦିଏ ଅସୁରକୁ ପଡ଼ଇ ଭୂମିର। ଛାତି ପରେ ବସିଯାଇ ନଖରେ ତାହାର, ଆଖିକୁ ଫୁଟାଇ ଦେଇ ଖସେ କର କର। କେଉଁ ଚଣ୍ଡୀ ଅସୁରକୁ ପାଦ ପ୍ରହାରଇ, ଜିଭକୁ ଟାଣି ହାତରେ ଦିଖଣ୍ଡ କରଇ। ଚୋବାଇ ଚୋବାଇ ଥାଇ ମୁରୁକି ହସଇ, ଆଉ କେହି ନାକେ ନଖ ପୁରାଇ ନାଚଇ। ମରିଗଲି ମରିଗଲି ଡାକଇ ଉଚ୍ଚରେ, ଆଉ କେହି ନାଡ଼ ଧରି ଚୋବାଇ ଦାନ୍ତରେ। ଏହିପରି ଅସୁରଙ୍କ ସଙ୍ଗରେ ଯୁଝନ୍ତି, ଚଣ୍ଡୀଗଣ ମାଂସ ଖାଇ ରୁଧିର ପିଅନ୍ତି। ଦେଖୁଥାନ୍ତି ଦୁର୍ଗା ମାତ ଚଣ୍ଡୀଙ୍କର ଯୁଦ୍ଧ, ହରଷ ହୁଅନ୍ତି ଦେବୀ ଲଭନ୍ତି ଆନନ୍ଦ। ଦଶଭୁଜା ହୋଇଛନ୍ତି ଅଗ୍ନିର କୁମାରୀ, ଅସ୍ତ୍ରମାନ ଧରିଛନ୍ତି କୋପ ଦୃଷ୍ଟି କରି। ଚଣ୍ଡୀଙ୍କର ରୂପ ଦେଖି ରକ୍ତ ବୀଜ ବୀର, କରେ ଧରି ଧନୁ ତହିଁ ମାରିଲେ କସର। ଆଷାଢ଼ ବରଷା ପରି ବିନ୍ଧୁଅଛି ବାଣ, ଦଶ ହାତେ ଧନୁ ଧରି ବିନ୍ଧିଲେ ତକ୍ଷଣ। ଦେବୀଗଣଙ୍କୁ ମାରଇ ରକ୍ତ ବୀଜ ତହିଁ, ଘନ ଘନ ବିନ୍ଧେ ବାଣ ଅବସର ନାହିଁ। ଦେବୀଙ୍କ ସଙ୍ଗତେ ଯୁଦ୍ଧ କରଇ ଅପାର, ରକ୍ତ ବୀଜ ଶରମାନ ମାରଇ ସତର। ଅବସର ନାହିଁ ମାରେ ଘନ ଘନ ଶର, ରକ୍ତ ବୀଜ ଶର ଘାତେ କରଇ ଅସ୍ଥିର। ଦକ୍ଷିଣ ଦେବୀ ହସନ୍ତି ଦୈତ୍ୟକୁ ଅନାଇ, ସୁନ୍ଦର ରୂପରେ ଦେବୀ ମନକୁ ମୋହଇ।
ଦେବୀ ଯୁଦ୍ଧ କରୁଛନ୍ତି ଦାନବ ସଙ୍ଗତ, ଗୁରୁତର ହୁଏ ଯୁଦ୍ଧ ବେଳୁ ବେଳ ସେତ। ଅବସର ନାହିଁ ତିଳେ ଯୁଦ୍ଧେ ହୋଇ ଭଳ, ସମୁଦ୍ରର ଢେଉ ଯେହ୍ନେ ଉଠଇ କଲ୍ଲୋଳ। ଚଣ୍ଡୀମାନେ ଅସୁରଙ୍କୁ କରନ୍ତି ବିନାଶ, ପଦା କରିଦେଲେ ଯେତେ ଅସୁର ସର୍ବସ୍ୱ। ଲାଗିଅଛି ଦେବୀ ସଙ୍ଗେ ଅସୁରଙ୍କ ରଣ, ପେଶିଦେଲେ ଦେବୀ ଶର କ୍ରୋଧ ବହି ପୁଣ। ବାଜିଲା ରକ୍ତ ବୀଜର ସ୍କନ୍ଧ ମଧ୍ୟେ ଯାଇ, କଟିଗଲା ମୁଣ୍ଡ ତାର ପଡ଼େ ଯୁଦ୍ଧ ଭୂଇଁ। ପଡ଼ିଲା ରକତ ଯାଇ ଭୂମିରେ ତକ୍ଷଣ, ପୁଣି ରକ୍ତ ବୀଜ ଜାତ ହେଲେ ପାଞ୍ଚ ଜଣ। ଅଟ୍ଟହାସେ ଧନୁ ଧରି କରନ୍ତି ସମର, ଦେଖି ଦୁର୍ଗା ଦେବୀ ଶର ପେଶନ୍ତି ସତର। ପାଞ୍ଚ ଗୋଟି ଦୈତ୍ୟଙ୍କର ଛିଣ୍ଡିଗଲା ଶିର, ପଡ଼ିଲା ରୁଧିର ଯାଇ ଭୂମିର ଉପର। ଜନ୍ମ ହେଲେ ତତକ୍ଷଣ କୋଟିଏ ଅସୁର, ଏକୁ ଆରେକ ଶକ୍ତି ଚଳି ନୁହେଁ କାର। ସମସ୍ତେ ଏକ ପ୍ରକାର ଧନୁ ଧରି ହସ୍ତେ, ଯୁଦ୍ଧ କରନ୍ତି ରହିଣ ଦେବୀଙ୍କ ସଙ୍ଗତେ। ତାହା ଦେଖି ଦଶଭୁଜା ବିସ୍ମୟ ହୋଇଲେ, ମାରୁଅଛି ମୁହିଁ ଦୈତ୍ୟ ଜନ୍ମ ତିନିଟି ଭଲେ। କିପରି ମରିବ ଦୈତ୍ୟ ଭାବନ୍ତି ମନର, ଚିନ୍ତା କଲେ ମନ ମଧ୍ୟେ ନ ମରେ ଅସୁର। ହୃଦୟରେ ରହି ଦେବୀ ଦିଅନ୍ତି ବତାଇ, ନ ମରିବ କେବେ ସେହି ଶୁଣ ମନ ଦେଇ। ତାହାର ବିନ୍ଦୁଏ ରକ୍ତ ପଡ଼ିଲେ ଭୂମିର, ଜାତ ହେବେ ତାହା ପରି କୋଟିଏ ଅସୁର। ନ ପଡ଼ିବ ଯେବେ ତାର ବିନ୍ଦୁଏ ରକତ, ତେବେ ଯାଇ ସେ ଅସୁର ହୋଇବ ନିହତ। କ୍ରୋଧମତୀ ହୋଇ ଦେବୀ ପ୍ରଜ୍ୱଳିତ ହେଲେ, ଶୁକ୍ଳବର୍ଣ୍ଣ ରୂପ ଗୋଟି କୃଷ୍ଣ ରୂପ ଭଲେ। ଦିବସରେ ଅନ୍ଧକାର ହୋଇଲା ତୁରିତ, ଅମା ଅନ୍ଧକାର ପ୍ରାୟ ହୋଇଲା ଆଶିତ। ଅନ୍ଧକାର ମଧ୍ୟେ ଜାତ ହେଲା ଏକ ନାରୀ, ମହାଭୟଙ୍କର ରୂପ କୃଷ୍ଣ କାୟା ତାରି। ଲହ ଲହ କରୁଥାଏ ରସନା ତାହାର, ଉଲଗ୍ନ ଶରୀର ତାର ଗର୍ଜଇ ଅପାର। କି କାର୍ଯ୍ୟ କରିବି କୁହ ବୋଲଇ ସେ ଚାହିଁ, ରସନାକୁ ଚାଟୁଥାଇ ଅନାଇ ଅନାଇ। କହନ୍ତି ଦୁର୍ଗା ଦେବୀ ଯେ ମୋ ବଚନ କର, ରୁଧିର ଯେତେ ପଡ଼ିଛି କର ତୁ ଆହାର। ବୁନ୍ଦାର ରୁଧିର ତୁହି ନ ପକାଇ ଦେଇ, ଉଦରକୁ କ୍ଷେପି ଦେବୁ ନ ପଡ଼ିବ ଭୂଇଁ। ଦେବୀଙ୍କ ବଚନ ଶୁଣି ଜିହ୍ୱା ବିସ୍ତାରିଲା, ଯୁଦ୍ଧଭୂମି ଉପରରେ ତା ଜିହ୍ୱା ରହିଲା। ସେ ଜିହ୍ୱାର ଉପରେ ଯୁଦ୍ଧ କରୁଥାନ୍ତି, ମହାକାଳୀ ନାମ ତାର ଦେବତା ଦେଖନ୍ତି। ବିରାଟ ମୂରତି ତାର ଦେବେ ଭୟ କଲେ, ମହାକରାଳ ବଦନ ନେତ୍ରେ ନ ଦେଖିଲେ। କହନ୍ତି ଯେ ଶକ୍ତିମୟୀ ମୋ ବଚନ ଘେନ, ରୁଧିର ପାନ କରିଣ ତୃପ୍ତି କର ମନ। ଦେବୀଙ୍କର ବାକ୍ୟ ଶୁଣି ଜିହ୍ୱା ବିସ୍ତାରିଲେ, ସେ ଜିହ୍ୱା ଲୋହିତ ବର୍ଣ୍ଣ ରୁଧିର ପିଇଲେ। ଯେତେ ରୁଧିର ପଡ଼ଇ ଜିହ୍ୱାର ଉପରେ, ଶୋଷି ଦିଅନ୍ତି ମହାକାଳୀ ଦଣ୍ଡକ ମଧ୍ୟର। ଜାଣି ନ ପାରନ୍ତି ଦେବୀ ମାୟା ଗୁରୁତର, ମାୟାରେ ମୋହି ଅଛନ୍ତି ଏ ବିଶ୍ୱ ସଂସାର। ଯେଉଁ ଦେବୀଙ୍କ ମାୟାରେ ଚଳଇ ଜଗତ, ଯେଉଁ ଦେବୀଙ୍କ ମାୟାରେ ବନ ପରବତ, ଯେଉଁ ଦେବୀଙ୍କ ମାୟାରେ ସକଳ ମୋହିତ, ଯେଉଁ ଦେବୀଙ୍କ ମାୟାରେ ମୋହିତ ଜୀବତ, ଯେଉଁ ଦେବୀଙ୍କ ମାୟାରେ ପୁରୁଷ ଓ ନାରୀ, ଯେଉଁ ଦେବୀଙ୍କ ମାୟାରେ କହୁ ବହୁ ଅଛି ବାରି, ଯେଉଁ ଦେବୀଙ୍କ ମାୟା ଯେ ସବୁଠାରେ ପୂରି, ସେ ମାୟା ଜାଣିବ ଦୈତ୍ୟ ମାୟା ଅଛି ପୂରି। ଧନୁ ଧରି ଯୁଦ୍ଧ କରେ।
ରକ୍ତ ବୀଜ ବୀର, କୋଟି କୋଟି ରକ୍ତ ବୀଜ ଅଛନ୍ତି ଭୂମିର। ବାଛି ବାଛି ଦୁର୍ଗା ଦେବୀ ମାରିଲେ କୋଶର, ଶେଷର ବାଜିଲା ଯାଇ ରକ୍ତ ବୀଜ ଶିର। ଯେତେ ଥିଲେ ରକ୍ତ ବୀଜ ନାଶ ହେଲେ ତହିଁ, ବୁନ୍ଦାଏ ରୁଧିର ମାତ୍ର ତଳେ ନ ପଡ଼ଇ। କାଳୀଙ୍କର ଜିହ୍ୱାରେ ଯେ ରୁଧିର ପଡ଼ଇ, ତକ୍ଷଣେ ଶୋଷି ନିଅନ୍ତି ଚିହ୍ନ ନ ରହଇ। ମୁଣ୍ଡହୀନ ରକ୍ତ ବୀଜ ପଡ଼ିଲେ ଜିହ୍ୱାରେ, ବୁନ୍ଦାଏ ରକତ ନାହିଁ ଶରୀରେ ତାହାରେ। ଆକାଶରେ ଦେବଗଣ ଜୟ ଜୟ କଲେ, କୁସୁମ ବୃଷ୍ଟି କରିଣ ଦୁର୍ଗାଙ୍କୁ ନମିଲେ। ଜୟ ଗୋ ଜଗତ ମାତ ଦୁଷ୍ଟ ବିନାଶନୀ, ଜୟ ଗୋ ଜଗତ ମାତ ଦେବଙ୍କୁ ରକ୍ଷଣୀ, ଜୟ ଗୋ ଜଗତ ମାତ ଅସୁର ଧ୍ୱଂସିନୀ, ଜୟ ଗୋ ଜଗତ ମାତ କରୁଣାଦାୟିନୀ। ଜୟ ଗୋ ଜଗତ ମାତ ଭୟ ନିବାରିଣୀ, ଜୟ ଗୋ ଜଗତ ମାତ କୃପା ପ୍ରଦାୟିନୀ। ଜୟ ଗୋ ଜଗତ ଦୟାମୟୀ ତୁହି, ଜୟ ଗୋ ଜଗତ ମାତ ମୁକ୍ତିଦାତ୍ରୀ ହୋଇ। ଜୟ ଗୋ ଜଗତ ମାତ କରେ ନିବେଦନ, ଜୟ ଗୋ ଜଗତ ମାତ ରହୁ ରାତି ଦିନ। ଜୟ ଗୋ ଜଗତ ମାତ ଦୀନ ହରି ପାତ୍ର, ଜୟ ଗୋ ଜଗତ ମାତ ରହୁ ପାଦେ ଚିତ୍ତ। ସହାୟ ହୁଅ ଗୋ ମାତ ସନ୍ତାନକୁ ତୋର, ଦୟା କରିଥିବୁ ତୁହି ହୃଦୟ ତୋହର। ଲେଖୁଥିବି ପଦମାନ ଦେଉଥିବୁ କହି, ତୋହରି ଚରିତମାନ କିଛି ଲେଖିବଇଁ। ସପ୍ତଶତୀ ଚଣ୍ଡୀରୁ ମୁଁ କରୁଛି ଉଦ୍ଧାର, ପଢ଼ିଣ ପଣ୍ଡିତ ଜନ ଭକ୍ତ ହେବେ ତୋର। ଇତି ଶ୍ରୀମଦ୍ ଦୁର୍ଗା ପୁରାଣେ ଦେବୀ ମହାତ୍ମ୍ୟ ବର୍ଣ୍ଣନେ କାଳୀଙ୍କ ଜନ୍ମ ରକ୍ତବୀଜ ବଧ ନାମ ସପ୍ତବିଂଶ ଅଧ୍ୟାୟ। ଅଷ୍ଟବିଂଶ ଅଧ୍ୟାୟ ମହିଷାସୁର ବଧ। ରାଜ ଉବାଚ। କହନ୍ତି ସୁରଥ ରାଜା ମୁନିଙ୍କୁ ଅନାଇ, ରକ୍ତବୀଜ ବଧ କଥା କହିଲ ଗୋସାଇଁ। ତବ ମୁଖୁ ଶୁଣିଲୁ ତ ଦେବୀଙ୍କ ଚରିତ, ମୁକତି ଲଭିବ ମୁହିଁ ଏହି ସଂସାରେ ତ। ଶକ୍ତିମୟୀ ଯୋଗ ମାୟା ଦୃଷ୍ଟ କରି ହତ, ସଂସାରେ ରଖିବେ ଦେବୀ ସନ୍ଥକୁ ପାଳିତ। ଜାଣିଲା କି ନ ଜାଣିଲା ମହିଷା ଅସୁର, ଶୁଣିବା ପାଇଁ ମାନସ ବଳଇ ମୋହର। ଋଷି ଉବାଚ। କହୁଛନ୍ତି ଋଷିବର ଶୁଣ ହେ ରାଜନ, ମହିଷା ବସିଅଛଇ ହୋଇଣ ମଉନ। ମନରେ ଭାବୁଛି ବୀର ଶେରମଣି ମୋରେ, ଆସିବ ଶିବ ହୃଦୟ ସିଂହାସନ ପରେ। ବିହ୍ୱଳିତ କରୁଅଛି ତା ରୂପ ଅନ୍ତରେ, କିପରି ମୋହର ରାଣୀ ହେବ ରୂପସୀରେ। ଭାବନା ସ୍ରୋତରେ ଭାସି ଚାଲିଛି ଦାନବ, ରକ୍ତବୀଜ ଯାଇଅଛି ଆଣିବ ତା ଭାବ। ତାହା ଦେଖି ମନ୍ତ୍ରୀ ତାର ବୋଲଇ ବଚନ, କିମ୍ପାଇଁ ମଉନ ହୁଅ ତ୍ରିପୁର ରାଜନ। କେଉଁ ଦ୍ରବ୍ୟ ଊଣା ଅଛି ରାଜ୍ୟରେ ତୋହର, ସେ ନାରୀର ଚିନ୍ତା ଦୂର କର ମନୁ ତୋର। କହଇ ମହିଷାସୁର ଶୁଣ ମନ୍ତ୍ରୀ ମୋର, ମୋ ହୃଦ ଦହୁଅଛଇ ସେ ସୁନ୍ଦରୀ ସାର। ସେ ମୋର ପ୍ରାଣ ଅଟଇ ନବୀନ ଯୁବତୀ, ଅସ୍ଥିର ହୁଅଇ ମନ ଥଏ ନୁହେଁ ମତି। କେମନ୍ତେ ଲଭିବି ମୁହିଁ ସେ ରମଣୀ ମଣି, ମାନସ ମଧ୍ୟରେ ରହି ରହୁଅଛି ପୁଣି। ଯେଉଁଦିନ ଠାରୁ ମୁହିଁ ଶୁଣିଲି କର୍ଣ୍ଣର, ଚିତ୍ତ ମୋର ସ୍ଥିର ନୁହେଁ ଆଣିବି ମୋ ପୁର। ଅନ୍ଧକ ମନ୍ତ୍ରୀ ବଚନ ନ ଶୁଣଇ କିଛି, କହଇ ଶୁଣ ହେ ମନ୍ତ୍ରୀ ମନରେ ଭାବୁଛି। ଯାଇଅଛି କନିଷ୍ଠ ମୋ ଆଣିବ ସୁନ୍ଦରୀ, ମହାଯୋଦ୍ଧା ରକ୍ତବୀର୍ଯ୍ୟ ବଳେ ତାକୁ ଧରି। ସୁନ୍ଦରୀ ବିନା ମୋ ମନ ହୁଅଇ ଅସ୍ଥିର, କେମନ୍ତେ ଆସିବ ସେହି ଜେନା ବଳିପୁର। ଏମନ୍ତ ବାଣୀ କହଇ ମହିଷା ଅସୁର, ଅନ୍ଧକ ଶୁଣି ନୀରବ ହୋଇଲା ସତର। ପ୍ରବେଶ କରଇ ଦ୍ରୁତ ମହିଷା ଛାମୁର, ପ୍ରଣାମ କରଇ ଚାହିଁ ଶୁଣ ମୋର ଗିର। ବିନୟ ହୋଇଣ କହେ ଯୋଡ଼ିବେନି କର, ଶୁଣିମା ହୁଅନ୍ତୁ ରାଜା ଯୁଦ୍ଧ ସମାଚାର।
ଅନାଇ କହଇ ବୀର ସେ ମହିଷାସୁର, କି ବାରତା କୁହ ଦୂତ ବିଳମ୍ବ ନ କର। ଯୁଦ୍ଧକ୍ଷେତ୍ରେ ତୁମ୍ଭ ଭ୍ରାତା ହୋଇଲେ ବିନାଶ, ଚଣ୍ଡୀଗଣେ ସୈନ୍ୟ ତୁମ୍ଭ ଯୁଦ୍ଧେ କଲେ ଶେଷ। ରକ୍ତବୀଜକୁ ମାରିଲା ସାମାନ୍ୟ ସେ ନାରୀ, ଏତେ ବଡ଼ ଯୋଦ୍ଧା ହୋଇ ପ୍ରାଣ ନେଲା ତାରି। ଶୁଣି ସେ ମହିଷାସୁର ଚିନ୍ତଇ ମନର, ନିଶ୍ଚୟ ଆଣିବି ମୁହିଁ ଧରି ତାର କର। ଆଜ୍ଞା ଦେଲା ସଚ ସଜ କର ମୋହର ସଇନ, ରଣକ୍ଷେତ୍ରେ ଯିବି ମୁହିଁ ଆଣିବି ବହନ। ତାହାର ବାଳକୁ ଧରି ଆଣିବି ନିଶ୍ଚୟ, ମହିଷାସୁରର ମନ ହୁଅଇ ଅଥୟ। ରଜନୀ ଆସଇ ତହିଁ ଲୁଚନ୍ତି ଅରୁଣ, ସିନ୍ଦୂର ପ୍ରାୟ ଦିଶଇ ପଶ୍ଚିମ ତକ୍ଷଣ। ତପନ ଯେ ଲୁଚିଗଲେ ହସି ଦେଇ ହସ, ଅନ୍ଧକାର ଆସିଗଲା ଘୋଟି ଦଶ ଦିଶ। କଳା ଶାଢ଼ୀ ପିନ୍ଧି ଦେଇ ସେ ରଜନୀ ରାଣୀ, ଧାଇଁ ଆସେ ଧରଣୀରେ ଗର୍ଜଇ ସେ ପୁଣି। ଘୋଟିଯାଏ ଘନ ରାଶି ଅବନୀ ମଧ୍ୟରେ, ତାରାମାନଙ୍କ ଆକାଶେ ଉଜ୍ଜଳ ହସରେ। ଦରବାର ଶେଷ କରି ଚଳି ମହିଷା, ରାଣୀମାନେ ବନ୍ଦାପନା କରିଲେ ସହସା। ଚନ୍ଦ୍ରାବତୀ ପାଶେ ବସି କହଇ ବଚନ, ବିରସ ଦିଶଇ କିମ୍ପା ତୁମ୍ଭରି ଆନନ। ଅଛନ୍ତି ତୁମ୍ଭର ଏକ ସତ ଯେ ରମଣୀ, ଭୋଗ କରୁଅଛ ତୁମ୍ଭେ ତାଙ୍କ ସଙ୍ଗେ ପୁଣି। କେଉଁ ପାଇଁ ମନ ତୁମ୍ଭ ମଳିନ ଦିଶଇ, କୁହ ପ୍ରାଣନାଥ ତୁମ୍ଭେ ବିରସ କିମ୍ପାଇଁ? କହଇ ମହିଷା ବୀର ଶୁଣ ପ୍ରିୟ ସହି, ରତ୍ନଗିରି ମଧ୍ୟେ ଅଛି ସୁନ୍ଦରୀ ଯେ ତହିଁ। ସେହି ମୋର ହୃଦୟକୁ ବିଦାରି ଦିଅଇ, ତାହା ବିନୁ ଆନ କିଛି ଲୋଡ଼ା ମୋର ନାହିଁ। ସେହି ମୋର ମନ ପ୍ରାଣ ଆରେ ପ୍ରାଣେଶ୍ୱରୀ, ତାହା ବିନୁ ଆନ ସବୁ ଗରଳର ପରି। କହଇ ଯେ ଚନ୍ଦ୍ରାବତୀ ଶୁଣ ପ୍ରାଣନାଥ, କିଏ ସେହି ନାରୀ ବସି ଘଟାଏ ଅନର୍ଥ। ଜାତି କୂଳ ନାହିଁ କିଛି ସେହି ରମଣୀର, କିମ୍ପାଇଁ ବଳୁଛି ମନ ପ୍ରାଣପ୍ରିୟା ମୋର। ନ ଶୁଣଇ ମହିଷା ଯେ ଚନ୍ଦ୍ରାବତୀ ବାଣୀ, ସେ ସୁନ୍ଦରୀ ବିନା କିଛି ନହିଁ ମୋର ରାଣୀ। ଭୋଜନ ନାହିଁ ତାହାର ଶଯ୍ୟାରେ ଶୁଅଇ, ରାଣୀମାନେ ସେବା କରୁଥାନ୍ତି ବସି ରହି। ଏମନ୍ତେ ନିଦ୍ରିତ ଗଲା ମହିଷା ରାଜନ, ଚୈତ୍ର ଶୁକ୍ଳ ନବମୀ ହୋଇଛି ସେଦିନ। ଦେଖଇ ସ୍ୱପ୍ନ ରାଜନ ଯୁବତୀ ରତନ, ପାଖରେ ବସି ହସୁଛି ଦେଖାଇ ଦର୍ଶନ। ଦେଖଇ ମହିଷାସୁର ସୁନ୍ଦରୀ ପାଖରେ, ଧରିବା ପାଇଁ ଉଠିଲା ବଢ଼ାଇଲା କର। ନ ପାରଇ ଧରି ସେହି ସେ ବୀର ମହିଷା, ପଳାଇ ଯାଉଛି ସେହି ବିଭ୍ରମ ସହସା। ଧାମଇ ମହିଷା ପଛେ ଉନ୍ମତ୍ତ ହୋଇ, ରହ ରହ ଯିବୁ କେଣେ ଉଚ୍ଚରେ କହଇ। ଶୁଣି ପୁର ନାରୀମାନେ ଉଠନ୍ତି ନିଦ୍ରାରୁ, ମହିଷା ବିଭ୍ରମ ଦେଖି ବାକ୍ୟ ନାହିଁ ଚାରୁ। ଏମନ୍ତ ଦେଖି ଭୟରେ ନ କହନ୍ତି ବାଣୀ, ଚନ୍ଦ୍ରାବତୀ ବୁଝାଇଲେ ହସେ ବୀରମଣି। ପୁଣି କରଇ ଶୟନ ମହିଷା ଅସୁର, ଦେଖଇ ସ୍ୱପ୍ନ ରାତ୍ରରେ ପେଚକର ସ୍ୱର। ଉଡ଼ି ଆସି ବସିଯାଏ ମଥାରେ ତାହାର, ଇଙ୍ଗିତ ମସ୍ତକ ହୋଇ ପାଖରୁ ଦ୍ରୁତର। ହସି ଦେଇ ପଡ଼ିଯାଇ ଗଡ଼ଇ ଭୂମିରେ, କାନ୍ଦନ୍ତି ବିଧବା ନାରୀ ବାହୁନି ସେଠାରେ। ଗୃଧ୍ରୀ ପକ୍ଷୀ ଉଡ଼ି ଆସି ବସଇ ମଥାରେ, ଥଣ୍ଟରେ ଆଘାତ କରେ ରୁଧିର ଝରରେ। ମହିଷା ଯେ ଏହିପରି ସ୍ୱପ୍ନ ଦେଖୁଥାଇ, ହସ୍ତରେ ଖଡ଼ଗ ଧରିଣ ଦ୍ରୁତରେ ଧାମଇ। ପୁଣି ଗର୍ଜନ କରଇ ମହିଷା ଅସୁର, ଧାଇଁ ଆସନ୍ତି ଦାସୀଏ ନ ଯାନ୍ତି ଭୟର। ବିଭ୍ରମ ହୁଅଇ ମତି ଆଣିବି ସୁନ୍ଦରୀ, କାଲି ପ୍ରଭାତ ସମୟେ ଯିବି ପାଶେ ତାରି। ନ ଶୁଣଇ ବାଣୀ କାର ବୀର ସେ ମହିଷା, ନ ଆସଇ ନେତ୍ରେ ତାର ନିଦ୍ରା ଯେ ସହସା। ଏହିପରି ରଜନୀଟି ଗତ ହୋଇଗଲା, ଉଠିଣ ମହିଷାସୁର ମୁଖ ପଖାଳିଲା। ସୁନ୍ଦରୀ ନୟନେ ତାର କରିଅଛି ଘର, ଉଚାଟ ହୁଅଇ ମନ ଆଣିବ ତା ପୁର। ନ ମାନଇ ମହିଷା ଯେ କାହାର ବଚନ, କେବଳ ସେ ରମଣୀର ଦିଶଇ ବଦନ।
ଦେଖି ନାଇଁ ନୟନରେ ସେହି ରାମାବର, ସପନରେ ଦେଖୁଅଛି ରୂପକୁ ତାହାର। ମାୟାରେ ଆଚ୍ଛନ୍ନ ହୋଇଅଛି ନୃପବର, କେମନ୍ତେ ଆଣିବ ସେହି ରମଣୀକୁ ପୁର। ଅମରପୁରେ ଅମରେ କରନ୍ତି ବିଚାର, କେମନ୍ତେ ମୃତ୍ୟୁ ଲଭିବ ମହିଷା ଅସୁର। ରହିଅଛନ୍ତି ଅନାଇ ଅମର ସକଳ, କେମନ୍ତେ ନାଶ ହୋଇବ ସେ ରମ୍ଭର ବାଳ। ମେଳ ହୋଇ ଦେବଗଣ ସ୍ତୁତି ଆରମ୍ଭିଲେ, ଭୟ ଜୟ ଦୁର୍ଗା କହି ସର୍ବେ ପ୍ରଣାମ କରିଲେ। ଜୟ ଜୟ ଦୁର୍ଗା ମାଗୋ କୃପା ହୃଦେ ବହି, ଜୟ ଜୟ ଦୁର୍ଗା ମାଗୋ ଦୟା କର ତୁହି। ଜୟ ଜୟ ଦୁର୍ଗା ମାଗୋ ଦୁଷ୍ଟ ନାଶ କର, ଜୟ ଜୟ ଦୁର୍ଗା ମାଗୋ ଅସୁର ସଂହାର। ଜୟ ଜୟ ଦୁର୍ଗା ମାଗୋ ଦୁର୍ଗତି ନାଶିନୀ, ଜୟ ଜୟ ଦୁର୍ଗା ମାଗୋ ଅଭୟ ଦାୟିନୀ। ଜୟ ଜୟ ଦୁର୍ଗା ମାଗୋ ତୁହି ଭଗବତୀ, କର ଯୋଡ଼ି ଦେବଗଣ କରୁଛନ୍ତି ସ୍ତୁତି। ଏମନ୍ତେ ଦେବତାଗଣ ସ୍ତୁତି କରୁଥାନ୍ତି, ହୃଦୟ ମଧ୍ୟରେ ବସି ଧ୍ୟାନରେ ଚିନ୍ତନ୍ତି। ସକଳ ଦେବତାଗଣ ପ୍ରଣମି ଭକ୍ତିରେ, ଉଦ୍ଧାର କର ଗୋ ମାତ ବିପଦୁ ସତ୍ୱରେ। ଏମନ୍ତ ଦେବଙ୍କ ସ୍ତୁତି ଶୁଣି କୃପା ବହି, କହନ୍ତି ଭୟକୁ ତେଜ ସ୍ୱର୍ଗେ ଥାଅ ରହି। ନିଶ୍ଚୟ ଦୁଷ୍ଟ ଦନୁଜ କରିବି ସଂହାର, କାଲି ସୂର୍ଯ୍ୟାସ୍ତ ପୂର୍ବରୁ ନାଶିବି ଅସୁର। ସମନ ଭୁବନେ ଯିବ ଶୁଣ ମୋର ଗିର, ସନ୍ତାପ ଦୂର ହୋଇବ ସ୍ଥିର ଚିତ୍ତ କର। ମନରେ ଚିନ୍ତା କରିଲେ ଜଗତ ରକ୍ଷଣୀ, ପ୍ରବେଶ ହୋଇ ବୋଲନ୍ତି ସେହି ଗୋସାମଣି। କାଳିକା ଉବାଚ। ବୁଲୁଥିଲେ ମହାକାଳୀ ଯୁଦ୍ଧ କ୍ଷେତ୍ରେ ରହି, ରୁଧିର ବୁନ୍ଦାଏ ମାତ୍ର ନ ଦେଖିଲେ କାହିଁ। ଲୋହିତ ରସନାରେ ଲହ ଲହ କରି, ଗଣ୍ଡ ଦେଶେ ମୁଣ୍ଡମାଳ ଶୋଭଇ ତାହାରି। ପ୍ରବେଶ ହୋଇଲେ ଯାଇ ଦୁର୍ଗାଙ୍କ ପାଶର, କହୁଛନ୍ତି କାହିଁ ରକ୍ତ ତୃଷାରେ ଆତୁର। ଦୁର୍ଗାଙ୍କୁ ଚାହିଁ ବୋଲନ୍ତି ସେହି ମହାକାଳୀ, ତୃପତି ନୁହେଁ ଅନ୍ତର ଦିଅ ମୋତେ ବଳି। ଲହ ଲହ ଜିହ୍ୱା କରି କହନ୍ତି ବଚନ, କ୍ଷୁଧାରେ ଆତୁର ମୋର ଗର୍ଭ ଅଛି ଶୂନ୍ୟ। ଶୁଣି ତାର ବାକ୍ୟ ଦୁର୍ଗା ବୋଲନ୍ତି ହେ କାଳୀ, ନିଶି ଅନ୍ତେ ଭୋଜନ ତୁ କରିବୁ ନ ଭାଳି। ଆତ୍ମା ତୋର ତୃପ୍ତି ହେବ କହନ୍ତି ଶକତି, ପିଇବୁ ରୁଧିର ତୁହି ଛାଡ଼ ମନୁ ଭ୍ରାନ୍ତି। ଅସ୍ଥିର ନ ହୁଅ ତୁମ୍ଭେ କ୍ଷଣେ ଯାଅ ରହି, ରୁଧିର ପାନ କରିବୁ ଦଣ୍ଡେ ଥାଅ ରହି। ଏମନ୍ତ ପ୍ରବୋଧ ଦେଇ ମାତ ମାହେଶ୍ୱରୀ, ବସାନ୍ତି ପାଖରେ କାଳୀ ଶୁଣ ବାକ୍ୟ ମୋରି। ନିଶି ଅନ୍ତ ହୋଇଗଲେ ଆସିବ ପ୍ରଭାତ, ଆସିବେ ଅସୁରଗଣ ହୋଇ ଉନ୍ମତ୍ତ। ତାହାଙ୍କ ରୁଧିର ପାନ କରିବୁ ଲୋ ତୁହି, ହରଷ ହୋଇଣ କାଳୀ ଭ୍ରମଣ କରଇ। ଏଥୁ ଅନ୍ତେ ରଜନୀ ଯେ ଦୂର ହୋଇଗଲା, ବାୟସ ଜାଣିଣ ଯାଇ ଉଡ଼ି ଡାକ ଦେଲା। କୁହୁ କୁହୁ ସ୍ୱରେ ପିକ ଡାକଇ ମଧୁରେ, ଶଯ୍ୟା ତ୍ୟାଗ କରିଲେ ଅସୁର ହର୍ଷରେ। ନିଶି ହୋଇଗଲା ଶେଷ ପ୍ରଭାତ ହସିଲା, ଦଶ ଦିଗ ଅନ୍ଧକାର ଦୂର ହୋଇଗଲା। ମହିଷା କହଇ ତାର ମନ୍ତ୍ରୀକୁ ହକାରି, ସଜାଅ ମୋହର ସୈନ୍ୟ ବିଳମ୍ବ ନ କରି। ମନ୍ତ୍ରୀ କହଇ ରାଜନ ଶୁଣ ମୋର ଗିର, ସଜ ହୋଇଛନ୍ତି ସର୍ବ ସୈନ୍ୟ ତୋହର। ମହିଷା ଦେଖଇ ସେହି ରୂପସୀ ତରୁଣୀ, ରୂପରେ ମୋହିତ ନେଉଛି ତା ମନ କିଣି। ହାତ ଠାରି ଡାକୁଅଛି ଆସରେ ମହିଷା, ଧରି ନେଇ ଯିବୁ ତୋର ନାହିଁ ମୋ ଭରସା। ସଜାଇଛି ମନ୍ତ୍ରୀ ତାର ବୀରମାନ ଯେତେ, ଜେନାବଳି ରାଜ୍ୟେ ବୀର ରହିଛନ୍ତି ଯେତେ। 1 ଲକ୍ଷ ହାତୀ ପୁଣି ଅଶ୍ୱ 2 ଲକ୍ଷ, 4 ଲକ୍ଷ ପଦାତିକ ଅସ୍ତ୍ର ଧରି ଦକ୍ଷ। ମାଲମାନ ଦଲ ଦଲ ହୋଇଛନ୍ତି ରହି, ଯୁଦ୍ଧକ୍ଷେତ୍ରେ ବିନାଶିବେ ଚଣ୍ଡୀଙ୍କୁ ନିଠାଇ। 16 ଲକ୍ଷ ଗଜ ମଧ୍ୟେ ଯୋଦ୍ଧା ଛନ୍ତି ରହି, ଢାଲ ତରବାରୀ ଧରି ଛାତିକୁ ଫୁଲାଇ। ସମରେ ଜିଣି ଆଣିବେ ସୁନ୍ଦରୀ ରାଜନ, ହରଷ ହୁଅନ୍ତି ବୀର ନାଚି ଦୁଷ୍ଟ ମନ।
ଦକ୍ଷିଣ ଅନ୍ଧକ ମନ୍ତ୍ରୀ ବୀରସ ବଦନ, ଆଜ ନିଶ୍ଚେ ମହିଷାର ଯିବ ତ ଜୀବନ। ନ ମାନଇ ମହିଷା ଯେ ବଚନ କାହାର, ସୁନ୍ଦରୀ ନିମନ୍ତେ ବୀର ହୁଅଇ ଅସ୍ଥିର। ମନ୍ତ୍ରୀ ଯାଇ ଜଣାଇଲା ଶୁଣ ନୃପବର, ସୈନ୍ୟମାନେ ରହିଛନ୍ତି ଆଜ୍ଞା ଦେଲେ ତୋର। ଯିବେ ଅଗ୍ରଗତି କରି ରତନଗିରିକୁ, ସଜ କର ରଥ ମୋର ଉଡ଼ାଅ ଧ୍ୱଜାକୁ। ନାନାଦି ରଙ୍ଗ ବସ୍ତ୍ରରେ ସଜାଇ ଦିଅନ୍ତି, ତହିଁ ମଧ୍ୟେ ପୁଷ୍ପମାନ ଖଞ୍ଜି ଦେଇଥାନ୍ତି। ସୁଗନ୍ଧିତ ଦ୍ରବ୍ୟମାନ ସିଞ୍ଚି ତହିଁ ପରେ, ଯେମନ୍ତେ ମନ ମୋହିବ ସୁନ୍ଦରୀ ତହିଁରେ। ନାନା ପ୍ରକାରର ଝରାମାନ ଲଗାଇଣ, ଝଲମଲ କରୁଥାଏ ତପନ କିରଣ। ଆସମାନୁ ଉଠିଲା ବୀର ଧରିଣ ମୂଷଳ, ଜେନାବଳୀ ପୁର କମ୍ପେ ମୁଖରାବ ଗୋଳ। ରଥରେ ବସିଲା ଯାଇ ସେ ମହିଷା ବୀର, ଆଜ୍ଞା ପାଇ ଚାଲିଥାନ୍ତି ଥାଟ ଅଗ୍ରସର। ମଙ୍ଗଳ ମହୁରୀମାନ ବାଜେ ଘନ ଘନ, ଶଙ୍ଖ ଭେରୀ ତୁରୀ ଶବ୍ଦ ଶୁଭୁଥାଏ କର୍ଣ୍ଣ। ବନ୍ଦାପନା କରୁଥାନ୍ତି ରାଣୀମାନ ମିଳି, ଚନ୍ଦ୍ରାବତୀ ମଥା ପରେ ଦିଏ ଅର୍ଘ୍ୟ ଢାଳି। ଏମନ୍ତ ସମୟେ ରାଜା କରନ୍ତି ଗମନ, ହୁଳହୁଳି ଶବଦରେ କମ୍ପଇ ଭୁବନ। ସେହି କାଳରେ ପେଚକ କଳସେ ରାବଇ, ଦିବସରେ ସେହି ରାବ ଅଶୁଭ ହୁଅଇ। ଗୃଧି ପକ୍ଷୀ ଉଡ଼ୁଥାଇ ରଥର ଆଗରେ, ବାୟସେ ରାବୁଥାନ୍ତି ବାମ ପାରୁଶରେ। ମଞ୍ଜାରୀ କଳହ କରେ ଘନ ଶବଦରେ, ବିଧବା କରେ କ୍ରନ୍ଦନ ନେତ୍ର ବାରି ଝରେ। କଳହୀନ କଳସୀରେ ଧରି ଚଳେ ନାରୀ, ଅଶୁଭ ଲକ୍ଷଣ ଦିଶେ ନୟନ ସବୁରି। ଆଦେଶ ଦିଅନ୍ତି ମନ୍ତ୍ରୀ ଚଳ ବୀରବର, ଚଳାଏ ବାହୁକ ରଥର ବାହିଣ ସତ୍ୱର। ଦଣ୍ଡ ଛତ୍ରମାନ ଉଡ଼େ ଫର ଫର ହୋଇ, ବିଜେ କରଇ ମହିଷା ଶେରମଣି ପାଇଁ। ଅଗ୍ରସର ହୋଇ ଯାନ୍ତି ବୀରମାନ ଯେତେ, ନାନା ଅସ୍ତ୍ରମାନ ଧରି ଚଳନ୍ତି ଯୁକତେ। କିଳିକିଳା ରାବ କରି ଚଳନ୍ତି ଗିରିକି, ଭୟ ନାହିଁ ମନେ କାର ଅସ୍ତ୍ରକୁ ଧରିକି। ପାଦର ଧୂଳିରେ ଦିଶେ ଆକାଶ ଅନ୍ଧାର, ଦିବସ ରଜନୀ କିବା ସମ ପରକାର। ଘୋଟିଅଛି ଦଶ ଦିଗ ଜଣା ନ ପଡ଼ଇ, ମାଡ଼ି ଚାଲିଛନ୍ତି ସୈନ୍ୟ ଠେଲା ପେଲା ହୋଇ। ଦେବଗଣ ରହିଛନ୍ତି ମାୟା ରୂପ ଧରି, ଗୁପତରେ ତିରି ଶିଖେଛନ୍ତି ସର୍ବେ ପୁରୀ। କି ରୂପରେ ନାଶ ହେବ ତାଙ୍କର ଐରି, ବିନାଶ କରିବେ ଦୁର୍ଗା କେଉଁ ରୂପ ଧରି। ଏମନ୍ତ ଭାବିଣ ଦେବେ ଛନ୍ତି ଗୁପ୍ତେ ରହି, ଆସିବ ମହିଷାସୁର ଯୁଦ୍ଧେ ରତ ହୋଇ। ଛଦ୍ମବେଶେ ଯୋଗାଇବେ ଅସ୍ତ୍ରଶସ୍ତ୍ରମାନ, ଏହି ରୂପେ ମନେ ପାଞ୍ଚିଛନ୍ତି ଦେବଗଣ। ଶୁଣନ୍ତୁ ସମାଧି ବୈଶ୍ୟ ସୁରଥ ରାଜନ, କହନ୍ତି ହରଷ ମନେ ଚାହିଁ ତପଧନ। ଅପୂର୍ବ ଚରିତ ଏହି ଦେବୀଙ୍କ ଆଖ୍ୟାନ, ମୋହିତ ପୁରାଣ ଏହି ପଢ଼ କରି ଧ୍ୟାନ। ରାଜନ ଉବାଚ। ଶୁଣି ତବ ମୁଖୁ ଆମ୍ଭେ ଶକ୍ତିଙ୍କ ଚରିତ, ନିସ୍ତରିଲୁ ଋଷିବର ଲଭିବୁ ମୁକତ। ତ୍ରିକାଳଦର୍ଶୀ ଆପଣ ଜ୍ଞାନର ଭଣ୍ଡାର, ବିସ୍ତାରି କୁହନ୍ତୁ ସେହି ରାକ୍ଷସ ଯୁଦ୍ଧର। କେଉଁପରି ଦେବୀ ଦୁର୍ଗା ମହିଷା ସଙ୍ଗତ, ଯୁଦ୍ଧର ବୃତ୍ତାନ୍ତ କୁହ ଲଭିବୁ ତୃପତ। ବିନମ୍ର ହୋଇଣ ରାଜା କହନ୍ତି ଭାରତୀ, ସନ୍ତୁଷ୍ଟ ଲଭିଣ ଋଷି ଜାଣି ତାଙ୍କ ମତି। ଋଷି ଉବାଚ। ହରଷ ହୋଇଣ ଋଷି କହନ୍ତି ବଚନ, ଶୁଣ ଆହେ ନୃପବର ହୋଇ ହୃଷ୍ଟ ମନ। ଆସଇ ମହିଷାସୁର ମନେ କ୍ରୋଧ ବହି, ବାନ୍ଧି ନେବ ସେ ସୁନ୍ଦରୀ ତା ରାଜ୍ୟକୁ ସେହି। ଅଗ୍ରତରେ ସୈନ୍ୟ ତାର ପଛେ ନୃପବର, ଚାଲିଛନ୍ତି ଯୋଦ୍ଧାମାନେ ହୋଇ ଖରତର। ପ୍ରବେଶ ହୋଇଲେ ଯାଇ ରତ୍ନଗିରି ପାଶ, ଚାହିଁଥିଲେ ଚଣ୍ଡୀଗଣେ ଦେଖିଣ ହରଷ। ପ୍ରବେଶିଲେ ରତ୍ନଗିରି ନିକଟେ ଅସୁର, ଦେଖିଛନ୍ତି ଚାମୁଣ୍ଡା ଯେ ହେଲେ ତତ୍ପର। ଅସୁରଙ୍କ ସଙ୍ଗତରେ ଚଣ୍ଡୀଙ୍କର ଭେଟ, ଚଣ୍ଡୀ ଚାମୁଣ୍ଡା ଧାଇଁଲେ କରିଣ କୁହାଟ।
ଅସୁରଙ୍କ ସଙ୍ଗତରେ ଚଣ୍ଡୀଙ୍କ ସମର, ଲାଗିଗଲା ବେନିଙ୍କର ସେ ଯୁଦ୍ଧ କ୍ଷେତ୍ରର। ନ ଛାଡ଼ନ୍ତି ଚଣ୍ଡୀମାନେ ଅସୁରମାନଙ୍କୁ, ନଖେ ବିଦାରିଣ କରି ପିଅନ୍ତି ରକ୍ତକୁ। ଲହ ଲହ ଜିହ୍ୱା କରି କାଳିକା ପଶଇ, ଶେଣ୍ଡା ମୋଡ଼ି କଞ୍ଚା ରକ୍ତ ଆନନ୍ଦେ ପିଅଇ। ଦେଖିଣ ତା କୋପମୂର୍ତ୍ତି ଭୟରେ ରାକ୍ଷସ, ଏଣେ ତେଣେ ପଳାଇ ସେ ଯାଆନ୍ତି ନିମିଷ। ଚଣ୍ଡୀଙ୍କର ରଣ ଦେଖି ସେ ମହିଷାସୁର, କ୍ରୋଧରେ ଗର୍ଜନ କରେ ଧରି ଧନୁଶର। ମନରେ ବିଚାର କରେ ସେ ଦୁଷ୍ଟ ଦନୁଜ, କାହିଁ ସେ ସୁନ୍ଦରୀ ନାରୀ ଭାଙ୍ଗିବି ତୋ ତେଜ। ବୁଲାଇଣ ଚକ୍ଷୁଦ୍ୱୟ ଦେଖଇ ଅନାଇ, କେଉଁଠାରେ ନେତ୍ର ତାର ଦେଖି ନ ପାରଇ। କାହିଁ ଗଲା ସେ ଦୁର୍ଦଣ୍ଡୀ ନ ଦେଖାଇ ମୁହିଁ, ତାହାର ପରାଣ ନେବି କ୍ରୋଧରେ କହଇ। ମହାବଳୀୟାର ଯୋଦ୍ଧା ମହିଷା ଅସୁର, କାୟା ବଢ଼ାଇ ଦେଖିଲା ଗିରିର ଉପର। ଶିଖ ଉପରେ ବସିଛି ସୁନ୍ଦରୀ ରମଣୀ, ତାର ବେନି ଶିଙ୍ଗ ମଧ୍ୟେ ଟେକେ ଗିରି ପୁଣି। ଆଘାତ କରିଲା ବୀର ଉପାଡ଼ି ତକ୍ଷଣି, ସମୁଦ୍ରରେ ପକାଇବି ନେଇ ମୁଁ ଆକ୍ଷଣି। ଏହା ଦେଖି ମହାମାୟା କରେ ଧନୁ ଧରି, ଶରବୃଷ୍ଟି କରିଲେ ସେ ଦେବୀ ଶାକମ୍ଭରୀ। ଗର୍ଜନ କରଇ ସେ ତ ରମ୍ଭର କୁମ୍ଭର, ନ ରଖିବି ଜୀବନ ତା ଯିବ ଯମପୁର। ଧରିବି ତାହାର ବାଳ କରରେ ମୋହର, ନେଇଯିବି ଯେନ ବଳି ହେବ ପତ୍ନୀ ମୋର। ଯୁଦ୍ଧ କରେ ଧନୁ ଧରି ସେ ମହିଷା ବୀର, ବେନି ଶିଙ୍ଗ ହଲୁଥାଏ କ୍ରୋଧରେ ତାହାର। ମାରୁଥାଇ ଶରମାନ ସେହି ସୁନ୍ଦରୀକୁ, ରତନଗିରି ମଧ୍ୟରୁ ନେଇଯିବି ତାକୁ। ଏହା ଦେଖି ମହାମାୟୀ ସହସ୍ର ଭୁଜରେ, ନିକ୍ଷେପ କରୁଥାନ୍ତି ବସି ସିଂହ ଉପରେ। ତାହା ଦେଖି ଦୈତ୍ୟବୀର ହସଇ ଅନାଇ, ସାମାନ୍ୟ ଅବଳା ଏତ ଯୁଦ୍ଧ କରେ ରହି। ଦେବୀଙ୍କର ସଙ୍ଗତରେ ଯୁଦ୍ଧ ମହିଷାର, ଯୁଝୁଥାନ୍ତି ବେନି ମଧ୍ୟେ ଲାଗିଛି ସମର। ନ ଲଭନ୍ତି ଶ୍ରମ କେହି ଶରୀରେ କାହାର, ଗୁରୁତର ଯୁଦ୍ଧ ହୁଏ ଦେବୀଙ୍କ ସଙ୍ଗର। ବିତିଯାଏ ଦିବସ ଯେ ନ ହୁଅଇ ଜଣା, ଯୁଦ୍ଧରେ କେହି କାହାକୁ ନୁହନ୍ତି ଯେ ଊଣା। ମନେ ବିଚାରଇ ଦୈତ୍ୟ ମାୟା ରୂପ ଧରି, ଖଡ଼ଗରେ କାଟିବି ମୁଣ୍ଡ ଯିବ ଯମପୁରୀ। ଯୁଦ୍ଧସ୍ଥାନୁ ଅଦୃଶ୍ୟ ହେଲା ସେ ମହିଷା, କେଉଁ ରୂପ ଧରି ତାକୁ ମାରିବି ସହସା। ଯେତେ ଥିଲା ତୃଣି ମଧ୍ୟେ ଶରମାନ ରହି, ଶୂନ୍ୟ ହୋଇ ଯାଇଅଛି କିଛି ମାତ୍ର ନାହିଁ। ଯେତେ ଶର ମାରୁଛନ୍ତି ନ ମରଇ ଦୈତ୍ୟ, ମନରେ ଭାବୁଅଛନ୍ତି ହୋଇଣ ଚିନ୍ତିତ। ମହାବଳୀୟାର ସେତ ଦୁଷ୍ଟ ଦୁରାଚାର, କେମନ୍ତେ ମୃତ୍ୟୁ ହୋଇବ କରନ୍ତି ବିଚାର। ଚଣ୍ଡୀଗଣେ ରୁଷ୍ଟ ହୋଇ ମାରନ୍ତି ଅସୁର, ଜଣେ ମାତ୍ର ନ ବର୍ତ୍ତନ୍ତି ତାହାଙ୍କ ପାଶର। ଚଣ୍ଡୀଗଣ ରୁଣ୍ଡ ହୋଇ ସୈନ୍ୟଙ୍କୁ ନାଶନ୍ତି, ଶକ୍ତିଙ୍କର ନିକଟରୁ ଯୁଦ୍ଧରୁ ହାରନ୍ତି। ପିଇଯାନ୍ତି କଞ୍ଚା ରକ୍ତ ଚଁ ଚଁ କରି, କଲିଜା ଖାଆନ୍ତି ଚୋବାଇ ହସି କିରି କିରି। ନାଚନ୍ତି ଉଦଣ୍ଡ କରି ଅସୁରଙ୍କୁ ମାରି, ମହିଷା ଦେଖିଣ କ୍ରୋଧେ ଆସେ ଦ୍ରୁତ କରି। ଏମନ୍ତ ସମୟେ ମାତ ମଙ୍ଗଳା କର୍ଣ୍ଣରେ, କହନ୍ତି ଗୁପତ କରି ଶୁଣ ମୋ ବାକ୍ୟରେ। ଉଲଗ୍ନ ହୋଇଲେ ନାଶ ଯିବ ସେ ଅସୁର, ଜାଣିଲେ ହୃଦୟ ମଧ୍ୟେ ଦୁର୍ଗା ସେ କାଳର। ସିଂହ ଯେ ଗର୍ଜନ କରେ କମ୍ପେ ତିନି ପୁର, ତାର ତେଜ ଦେଖି ଭୟେ କମ୍ପନ୍ତି ଯେ ସୁର। ମହିଷା ଖଡ଼ଗ ଧରିଣ ଧାମଇ କୋପରେ, ମାରିବ ସେ ରମଣୀକୁ କ୍ରୋଧ ହୃଦୟରେ। ପ୍ରଖର ଗତିରେ ଧାଏଁ ସେ ଦୁଷ୍ଟ ଦନୁଜ, ଉଲଗ୍ନ ଶରୀର ଦେଖି କ୍ଷୟ ହେଲା ତେଜ। ବଳ ତାର ଶରୀରରେ ଅପସରି ଗଲା, ଅଙ୍ଗ ପ୍ରତି ଅଙ୍ଗ ତାର ଦୁର୍ବଳ ହୋଇଲା। ଦେବୀଙ୍କର କୋପମୂର୍ତ୍ତି ଦେଖିଲା ଅସୁର, ଏକାଳେ ପ୍ରହାରିଲେ ଶୂଳ ତାର ବକ୍ଷର। ମହିଷା ଦେଖଇ ନେତ୍ରେ ମହାକାଳ ରୂପ, ନିଶ୍ଚୟ ଜୀବନ ଦୀପ ଲିଭିଯିବ ଭୂପ।
ତୁଣ୍ଡରୁ ବାହାରି ଆସେ ମା ମୋର ତୁହି, ଶରଣ ରଖ ଜନନୀ ତୋ ପାଦେ ନମଇ। ବକ୍ଷ ଭେଦ କରେ ଶୂଳ ମହିଷା ଛାତିର, ସିଂହ କାମୁଡ଼ି ଧରଇ ବାହୁକୁ ତାହାର। ମହିଷା ମୃତ୍ୟୁ ଲଭି ଦୁର୍ଗାଙ୍କ ଶୂଳରେ, ଦୁଷ୍ଟ ବିନାଶ କରନ୍ତି ରତନଗିରିରେ। ଅଧା ସ୍ୱର୍ଗରେ ରହିଣ ଦେଖନ୍ତି ଅମରେ, ପୁଷ୍ପବୃଷ୍ଟି କଲେ ସର୍ବେ ଦୁର୍ଗାଙ୍କ ଉପରେ। ଚଣ୍ଡୀ ଚାମୁଣ୍ଡା ଯାଇଣ ଏକମଳି ହୋଇ, ଯୋଗିନୀଗଣ ପ୍ରବେଶିଲେ ଦୁର୍ଗା ପାଶେ ଯାଇ। 64 କୋଟି ଯୋଜନ ମିଳିଲେ ସତ୍ୱର, କି କରିବୁ କୁହ ଆମ୍ଭେ ଏ ରଣଭୂମିର। ଦୁର୍ଗା ଦେବୀ କହୁଛନ୍ତି ଚଣ୍ଡୀଗଣ ଶୁଣ, ଜଗତେ ଯେତେ ଅଛନ୍ତି ରାକ୍ଷସ ଯେ ପୁଣ। ତାହାଙ୍କ ରୁଧିର ପିଇ ସନ୍ତୁଷ୍ଟ ଲଭିବ, ସନ୍ଥଜନଙ୍କୁ ପାଳିଣ ଦୁଷ୍ଟ ବିନାଶିବ। ଦୁଷ୍ଟଙ୍କୁ ରକ୍ଷଣ କର ଯାଅ ଚଣ୍ଡୀଗଣ, ବିନାଶ କର ତାହାଙ୍କୁ ଦେଇଣ କଷଣ। ଆଦେଶ ପାଇ ଚଳିଲେ ପୃଥିବୀ ବକ୍ଷରେ, ଅସୁରଙ୍କୁ ମାରି ରକ୍ତ ପିଅନ୍ତି ଅଧରେ। ମହାକାଳୀ ଭ୍ରମୁଥିଲେ ରଣକ୍ଷେତ୍ରେ ସେହି, ପ୍ରବେଶି ବୋଲନ୍ତି କହ କି କରିବି ମୁହିଁ। ଚୈତ୍ର ଶୁକ୍ଳ ଦଶମୀ ତିଥି ହୋଇଗଲା, ପୁନର୍ବସୁ ନକ୍ଷତ୍ର ଯେ କର୍କଟ ଚନ୍ଦ୍ର ଭଲା। ଅତି ଗଣ୍ଡ ଯୋଗ ସେ ଯେ ତୈଳବ କରଣ, ଶୈର ନାମେ ବାସରରେ ହୋଇଲା ମରଣ। ବୋଲନ୍ତି ସେ ଦଶଭୁଜା ଶୁଣ ମୋ ବଚନ, କରିବେ ସରବେ ପୂଜା ଅମାବାସ୍ୟା ଦିନ। ମରତ ଭୁବନ ମଧ୍ୟେ ପୂଜିବେ ଲୋ ନର, ଦୟା କରୁଥିବୁ ତୁହି ଭକ୍ତଙ୍କ ଉପର। ଜଗତରେ ରହିଥିବ କୀରତି ତୋହର, ରକତ ରକ୍ଷଣୀ ନାମ ହେବ ତୋର ସାର। ମହିଷା ନିହତ ଦେଖି ସର୍ବଦେବଗଣ, ପୁଷ୍ପବୃଷ୍ଟି କରିଲେ ଯେ ହୋଇ ତତକ୍ଷଣ। କର ଯୋଡ଼ି କରନ୍ତି ସେ ସ୍ତୁତି ଆନନ୍ଦରେ, ଅବନୀ ଭାର ବିନାଶ କରିଲ ମହୀରେ। ଜୟ ଜୟ ଦୁର୍ଗା ମାଗ ଦୁର୍ଗତି ନାଶିନୀ, ଜୟ ଜୟ ଦୁର୍ଗା ମାଗ ମହିଷା ମର୍ଦ୍ଦିନୀ। ଜୟ ଜୟ ଦୁର୍ଗା ମାଗ ଦୁଷ୍ଟ ବିନାଶିନୀ, ଜୟ ଜୟ ଦୁର୍ଗା ମାଗ ତ୍ରିଶୂଳ ଧାରିଣୀ। ଜୟ ଜୟ ଦୁର୍ଗା ମାଗ ତ୍ରିପୁର ବନ୍ଦିନୀ, ଜୟ ଜୟ ଦୁର୍ଗା ମାଗ ଶଙ୍କର ତୋଷିଣୀ। ଜୟ ଜୟ ଦୁର୍ଗା ମାଗ ତୁ ସିଂହ ବାହିନୀ, ଜୟ ଜୟ ଦୁର୍ଗା ମାଗ ତ୍ରିଶୂଳ ଧାରିଣୀ। ଜୟ ଜୟ ଦୁର୍ଗା ମାଗ ଚଣ୍ଡମୁଣ୍ଡ ନାଶୀ, ଜୟ ଜୟ ଦୁର୍ଗା ମାଗ ଶତ୍ରୁକୁ ବିନାଶୀ। ଜୟ ଜୟ ଦୁର୍ଗା ମାଗ ଅଗ୍ନିର କୁମାରୀ, ଜୟ ଜୟ ଦୁର୍ଗା ମାଗ ଦେବ ଦୁଃଖ ହାରୀ। ଜୟ ଜୟ ଦୁର୍ଗା ମାଗ ଗର୍ବ ବିନାଶିନୀ, ଜୟ ଜୟ ଦୁର୍ଗା ମାଗ ବିପଦ ଭଞ୍ଜନୀ। ଜୟ ଜୟ ଦୁର୍ଗା ମାଗ ଶକ୍ତି ସ୍ୱରୂପିଣୀ, ଜୟ ଜୟ ଦୁର୍ଗା ମାଗ ଭକତ ରକ୍ଷଣୀ। ଜୟ ଜୟ ଦୁର୍ଗା ମାଗ ଅଭୟଦାୟିନୀ, ଜୟ ଜୟ ଦୁର୍ଗା ମାଗ ଶାନ୍ତି ସ୍ୱରୂପିଣୀ। ଜୟ ଜୟ ଦୁର୍ଗା ମାଗ କରୁଣାଦାୟିନୀ, ଜୟ ଜୟ ଦୁର୍ଗା ମାଗ ମାତୃସ୍ୱରୂପିଣୀ। ଏହିପରି ଦେବଗଣ ବନ୍ଦନା କରନ୍ତି, ସଙ୍କଟୁ ଉଦ୍ଧାର କରି ରଖିଅଛ କ୍ଷିତି। ତୋର ନାମ ଗୋଟି ଯେହୁ ଭଜଇ ଶକ୍ତିରେ, ସକଳ ବିପଦ ଯାଏ ସ୍ମରିଲେ ହୃଦରେ। ତୋର ନାମ ହୃଦୟରେ ରହିଥାଉ ମୋର, ଆଶ୍ରିତ କରିଛି ମାତ ପୟରେ ତୋହର। ଜନ୍ମରୁ ମୂରୁଖ ମୁହିଁ ନୁହଇ ପଣ୍ଡିତ, କରୁଣା ବୁନ୍ଦାଏ ମାତ୍ର ଝରୁ ମୋ ଶିରେ ତ। ଦୟା କରି ବସିଥିବୁ ମା ଶାରଳା ତୁହି, ଦୀନହୀନ ହରିହର ତାର ନାମ ଧ୍ୟାଇ। ଲେଖୁଥିବି ପଦମାନ ଦେଉଥିବୁ କହି, ସର୍ବଦା ଚରଣ ତଳେ ମତି ଥିବ ରହି। ଇତି ଶ୍ରୀମଦ୍ ଦୁର୍ଗା ପୁରାଣେ ଦେବୀ ମହାତ୍ମ୍ୟ ବର୍ଣ୍ଣନେ ମହିଷାସୁର ବଧ ନାମ ଅଷ୍ଟବିଂଶ ଅଧ୍ୟାୟ।